ଆମକୁ ଆନିଛନ୍, ଆମକୁ ଭୁକେ ମାରୁଛନ୍। ଏ ଆଜ୍ଞା ଆମକୁ ଆନିଛନ୍। କहाँ ପଡ଼? କहाँ ପଡ଼? କहाँ ପଡ଼? କहाँ ପଡ଼? ଏ ଆମକୁ ଧରିକି ଆନିଛେ।
ଖାନା ତୁମେ ଖାଇଲ, ଆମକୁ କେନ୍ତା ଖାନା କେନ୍ତା ନଦେଲ?
ଦେଖ, ଲାଇଭ୍ ଦେଖ।
ଆରେ ଖାନା ଲେଟ୍ କେନ୍ତା ହେଲା?
ସବୁ କଥା ଗୋଟେ ନାଟ କରୁଛନ୍ତି, ଏଇଟା ଗୋଟେ।
ଖାଇଲେ ଖାନା କେନ୍ତା ଲେଟ୍ ହେଲା?
ତ ଯେନ୍ଟାକି ଆଜି ସକାଲୁ, ଆଜି 14 ତାରିଖ, 2 ଦିନ, ଦିନେ 2 ଦିନ ହେଲାନ ଫେସବୁକ୍ ପୋଷ୍ଟ ମାଧ୍ୟମରେ ବିଭିନ୍ନ କୃଷକ ସଂଗଠନର ନେତାମାନେ, ଯେନ୍ଟାକି ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ଗୋଟେ ମାନେ ଆଗଧାଡ଼ିର କୃଷକ ସଂଗଠନ, ରମେଶ ମହାପାତ୍ର ହେଲେ, ସୁଦାମ ପାତ୍ର ହେଲେ, ଅଜିତ ଶତପଥୀ ହେଲେ, ବିଭିନ୍ନ ନେତାମାନେ ଡାକରା ଦେଇଥିଲେ 14 ତାରିଖ ଯେନ୍ଟାକି କଲାପାଏନ୍ ଛକ NH 6 ବନ୍ଦ କରାଯିବା ବୋଲି। ତ ଆଜି ସକାଲୁ ସକାଲୁ ପୁଲିସ ମାନେ ଯାଇକରି ସେ ଜାଗାରେ ଭଣ୍ଡୁର କରିକରି ସେ ତାକୁ ରାତିରୁ, ଗଲା କାଲି ରାତିରୁ କି ସକାଲୁ ସେ ତାକୁ ଅନାଯାଇଛେ, ଡିଟେନ୍ କରାଯାଇଛି। ପ୍ରିଭେନ୍ସନ୍ ଆରେଷ୍ଟ ବୋଲି ଗୋଟେ ୱାର୍ଡ଼ ଯେନ୍ ଅଛେ, ସେଟା କରାଯାଇଥିଲା। ତାର୍ ପରେ ପରେ ହଜାର ହଜାର ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଯେନ୍ମାନେ ସଂଯୁକ୍ତ କୃଷକ ସଂଗଠନର ଅଛନ୍, ଆସିକରି ପର୍ରାପାଟରେ ମନ୍ଦିରରେ ଠୋଲ ହେଲେ। ପର୍ରାପାଟ ମନ୍ଦିରରୁ ଆସିକରି ସେହି ପର୍ରାପାଟର ଛକେ ଛକେ ଫେର୍ ଧାରଣା ଦେଲେ, ରାଜରାସ୍ତା ବନ୍ଦ କଲେ। କିଛି ସମୟ ଲାଗି ଗୋଟେ ଯୁଦ୍ଧ ପରିସ୍ଥିତି ଆସିଯାଇଥିଲା ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇଛୁ। ତାର୍ ପରେ ପରେ ସେମାନଙ୍କୁ ଡିଟେନ୍ କରିକରି, ପ୍ରିଭେନ୍ସନ୍ ଡିଟେନ୍ କରିକରି ଅନାଗଲା ଆମର ରିଜର୍ଭ ଛକକେ। ଆଉ ରିଜର୍ଭ ଛକରେ ପାଖାପାଖି ଖାଇବାର୍ ନୁ କଥାଟା ଉଠଲା। 10ଟା 15ଟା ପୁଲିସ ମାନଙ୍କର ଲାଗି ଯେତେବେଲେ ଖାଇବାର୍ ଜିନିଷ ଅନାଗଲା, ବେଲା ହେଇଯାଇଥିଲାନ। ସେ ସମୟରେ ଚାଷୀ ଭାଇମାନେ ପାଖାପାଖି କିଛି ନାଇଁ ହେଲେ ବି 200, 300, 400 ଚାଷୀ ହେବେ। ସେମାନଙ୍କର ଖାଇବାର ବ୍ୟବସ୍ଥା ଯେତେବେଲେ ନାଇଁ ହେଇ, ପୁଲିସ ମାନେ ତମେ ଖାଉଛ ଆର୍ ଆମକୁ କେନ୍ତା ନାଇଁ ଦେବାର୍ ବୋଲି ଯେତେବେଲେ କଥା ଉଠଲା, ସେମାନେ ଗେଟ୍ ଖୋଲିକରି ପଲେଇ ଆସୁଥିଲେ। ଇ ଜାଗା ଆପଣମାନଙ୍କୁ ମୁଇଁ ଦେଖଉଛେ, ଭେହିକଲ୍ ଲାଗି ଜାମ୍ ହେଇଥିଲା, ଦେଖିପାରୁଥିବେ, ଡାଲ ଡୁଲି ବିଭିନ୍ନ ଜିନିଷ ମାନେ ପଡ଼ିଛେ। ଆଉ ତାପରେ ପରେ ଫେର୍ ପୁଲିସ ମାନେ ଆସିକରି ବିଭିନ୍ନ ପାଖାପାଖି ବହୁତ ପ୍ଲାଟୁନ୍ ଫୋର୍ସ ପୁଲିସ ଆସିଛନ୍ ଚାଷୀମାନଙ୍କୁ କଣ୍ଟ୍ରୋଲ କରବାର୍ ଲାଗି। ଆର୍ ଚାଷୀମାନଙ୍କର ଇଟା ଗୋଟେ ବାହାଦୁରୀ ବୋଲି ସେମାନେ କହୁଛନ୍ ଯେ ଆମେ ମା ମାଟିର୍ ଲାଗି ଯେତେବେଲେ ଲଢ଼େଇ କରୁଛୁଁ ଆର୍ 10 ଥର ଜେଲ୍ ଗଲେ ଯିମୁ ବୋଲି ସେ ତାଙ୍କର ମନ ଭିତରେ ଗୋଟେ କଥା ଆସୁଛେ, ସଂଗ୍ରାମୀ ମନୋଭାବ ଆସୁଛେ। ବାକି ଆପଣମାନଙ୍କର ମୁଇଁ ଟୋଟାଲ ବିବରଣୀ ଦେଲି, ଡିଟେଲ୍ସ ଦେଲି। ଚାଷୀମାନେ ଖାଇଲେନ କି ନୁହେଁ ଖାନ୍ ମୁଇଁ ଡାଟା ନୁହେଁ ନେଇପାରେ। ଭିତରେ ଅବଶ୍ୟ ମୁଇଁ ଯାଉଛେ ଇହାଦେ, ବିଭିନ୍ନ ଚାଷୀ ନେତାମାନଙ୍କର ବାଇଟ୍ ନେମା, କଥା ହେମା, ତାକର ୱେଲକମ୍ କେତେବେଲେ ଛଡ଼ାଯିବା, ୱେଲକମ୍ ବି କର୍ମା। ଆପଣମାନଙ୍କର ଭାବନା କାଣା ଏ ଟପିକ୍ ଉପରେ ନିଶ୍ଚୟ କମେଣ୍ଟ କରି ବତାବେ। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଲେଖିତ
ହଁ।
କେନ ଥିଲ?
ମୁଇଁ କେତନି କେତେ।
ଆଉ ପହଲି ପରେ ଯଦି ଆମେ ଚାଷୀ ଲୋକ
ତା ମାନେ ଇଂରେଜ ଜମାନାରେ ବି ଏନ୍ତା
ପୁଆଲ ମୁଡ଼େସୁ 11 ପେନ୍ ପିଇ ଆସୁ ଆମେ। ମୁନୁଷ ପାନି ରଖି ଯେତେ ଖାବାର କେନ୍ତା ପଇସା ଦେଇଗା ବରଗଡ଼।
ମାନେ ଇଂରେଜ ଜମାନାରୁ ବଢିଗଲା ଏଇଟା, ଇଂରେଜରୁ ବଢିଗଲା।
ବରଗଡ଼ ପ୍ରଶାସନ ରହିଲି ତା କଥା 10 ସରିନ୍ଦା ଯଦି ବରଗଡ଼ ପ୍ରଶାସନ ନା ପାଇଲା ପୁରୀ କଥା।
ବାବା, କାଇଁ ହବ? ର ଟିକେ ଦେଇ ର, କାଇଁ ହବ?
ଖାପି ଦେଇଥିବେ, ଗେଟ୍ ଖାପି ଦେଇଥିବେ।
ଜିନ୍ଦାବାଦ।
ଧକ୍କା ମାରି ମା।
ବୁଢ଼ା ସମାଜ କୃଷକ ସଂଗଠନ ଜିନ୍ଦାବାଦ।
ବାଇକ୍ ଦେ, ବାଇକ୍ ଦେ, ବାଇକ୍ ଦେ।
ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ।
ବାଇକ୍ ଦେ, ବାଇକ୍ ଦେ।
ଇନକଲାବ ଜିନ୍ଦାବାଦ।
ପାଖର ପାଖର ଗାଁ ମାନଙ୍କୁ ଫୋନ କରି ନିଅ, ସବ୍ ଏବେ ଇନୁ ଛକମା। ଇଟା ସାମ୍ନାରେ ଛକମା। ମାଇଝି ଟୁକେଲ ଛୁଆ ପିଲା ବେଟା ଥିଲାଟା ବିଲା।
ଆଜ୍ଞା, କାଣା କହୁଛନ୍?
ନାଇଁ, ଜବରଦସ୍ତ ଉଠେଇଛନ୍ ନା। ମୁଇଁ ଚାଷୀ ଆମେ ଆକ୍ଚୁଆଲି ନାଇଁ।
ଏ ପଥରିଟା।
ମନ୍ଦିର କେତେ ଉଠେଇଲେ ପରେ କାହିଁକି ପତ୍ର କରୁଥିବ? ଉଠେଇ ଉଠେଇ ତ ନେଲା, କଏଦୀ ବନାଲ, ଖାବରେ ଉଠେଇ।
ଜିନ୍ଦାବାଦ, ଜିନ୍ଦାବାଦ।
କାହିଁ ଯିବୁ?
କାହିଁ ଯିବୁ? କାହିଁ ଯିବୁ? କାହିଁ ଯିବୁ?
ଅଟକାଲେ ଅଟକିବା ନା ଚାଷୀ।
ସେମାନେ ଆଗେ ଖାଇବେ ଆଉ ପଛେ ଖାଇବେ।